ପୁରା ଗୋଲ ତାକୁ ତାକୁ କରିଦେବି।
ଆଉ ତୋ ପାଟିରେ ଯୋଉ କଥାଟା ନ ପଶିବ, ମୁଁ ତାକୁ କଣ କରିବି? ତୁ ତ ଆଇଲୁ, ଫେରେ ମେଘ କରୁଛୁ, ଯିବୁ।
ବ୍ଲଗ କରୁଛୁ, କଣ କରିବୁ?
ଶାଗ କାଟୁଛି।
ଶାଗ କାଟୁଛ କାହା ପାଇଁ?
ମତେ ତ ମୁଁ ନାଚି ପାରିବିନି।
Hi everyone, let's welcome to a new super fresh vlog କୁ। And ଆଜିର ବ୍ଲଗ ଆପଣମାନେ ଯେମିତି ଜାଣିଥିବେ, ପିକୁ ଗାଁକୁ ପଳେଇଥିଲେ। ସୋ ସେ ତାଙ୍କ ଭାଉଜଙ୍କ ପାଖକୁ ଯାଉଛନ୍ତି, ମାନେ ମାମୁଁ ଘରକୁ। ଆଜି ବ୍ଲଗରେ ଆପଣମାନେ ଏନ୍ଜୟ କରିପାରିବେ, ଦେଖିପାରିବେ ସେ ମାମୁଁ ଘର ମାହୋଲ କ'ଣ ଅଛି। ତାଙ୍କ ଭାଉଜଙ୍କୁ ଆପଣମାନେ ଦେଖିବେ ବୋଲି ବହୁତ ସମୟ ଧରି କହୁଥିଲେ। ତ ଆଜି ବ୍ଲଗରେ ସେଇଟା ଦେଖନ୍ତୁ। Let's start this vlog.
ବହୁତ ଖରା ହଉଛି ଉପରେ। ତ ଆଜିର ଭ୍ଲଗ୍ ହେଲା ବହୁତ ସ୍ପେଶାଲ। କାହିଁକି ଦେଖ, ଯେତେ ଦିନ ମତଲବ ଯେତେ ଟାଇମ୍ ହେଇଗଲାଣି, 3 ମନ୍ଥସ୍ ହେଇଗଲାଣି ମୋ ମାମୁଁ ପୁଅର ବାହାଘର ପରେ ମୁଁ ଭାଉଜକୁ ଗୋଟେ ଥର ବି ଦେଖା କରିବାକୁ ଯାଇନି। ତ ମୁଁ 3 ମନ୍ଥସ୍ ପରେ ଏବେ ଦେଖା କରିବାକୁ ଯାଉଛି। ଆଜି ବଣ୍ଟି ଆଉ ମାମୁଁ ଆସିଛନ୍ତି, ତ ରାଘବ ମୋତେ ଛାଡ଼ିବାକୁ ଯିବ ମାମୁଁ ଘରକୁ। ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଭାଉଜକୁ ଦେଖା କରିବାକୁ। ମୋତେ ଲାଗୁଛି ଆପଣମାନେ ବି ଥିବେ, କାହିଁକି ବହୁତ ବହୁତ ସାରା ଭଲ ପାଇବା ମିଳୁଥିଲା ଭାଉଜକୁ। ତ ମୁଁ ଅଲରେଡି ରେଡି ହେଇସାରିଲିନି। ତ ମାମୁଁ ଆଉ ବଣ୍ଟି ମୋର ୱେଟ୍ କରୁଛନ୍ତି, ରାଘବ ବି, ସମସ୍ତେ ରେଡି ହେଇଗଲେଣି। ତ let's go, wait କରାଇବାନି, ଶୀଘ୍ର ଯିବା ଆଉ ମିଟ୍ କରିବା। ଆମେ ମାମୁଁ ଘର ପାଇଁ ବାହାରି ସାରିଲୁନି। ଇଏ ହେଲା ରାଘବ। ରାଘବ, ସେ ହାଏ। ତ ମାମୁଁ ଆଉ ବଣ୍ଟି ଅଛନ୍ତି ପଛରେ। ତ 3 ମାସ ପରେ ମୁଁ ଯାଉଛି ଏବେ ମାମୁଁ ଘରକୁ। ବହୁତ ଏକ୍ସାଇଟେଡ୍ ଅଛି ଆଉ ମୌସମ ବି ବହୁତ ଭଲ ଅଛି, ଖରା କମିଯାଇଛି। ଆଉ ଖରା ମତଲବ ନାହିଁ, ତାପରେ ବି ପୁରା ଫୁଲ୍ କପଡ଼ା ପିନ୍ଧିକି ଆସିଛି କି ଯେମିତି ତା ଦେହ ପୁରା କଳା ନ ପଡୁ। ଏମିତି କାହିଁକି ବସିଛୁ?
चेस्ट दिखानी है मुझे।
ଦେଖୁନି କେମିତି ବସିଛି, ମତଲବ ସିଧା ଖଡ଼ା ବିଲକୁଲ ଏକଦମ।
ଆଜ୍ଞା, ଆପଣମାନେ ବିଶ୍ୱାସ କରିବେନି, ଗାଡ଼ିକି ମୋତେ ସେଠି ପାର୍କିଂ କରିବାକୁ ପଡ଼ିଲାନି। ମୁଁ ବିଜେପି ପାର୍ଟି ଅଫିସ୍ ପାଖକୁ ଯେହେତୁ ଆସିଛି, ପାର୍ଟି ଆଜି ୱିନ୍ କରିଛି, ନୂଆ ଗୋଟେ ସରକାର ଗଢ଼ା ହେବ। ତ ବାପାଙ୍କୁ ନେଇକି ଆଣି ଛାଡ଼ିଲି, ସେଠି ଆଉ ଜାଗା କିଛି ବି ନାହିଁ। ତ ରାମ ମନ୍ଦିର ବ୍ୟାକ୍ ସାଇଡ଼୍ ଏଠିକି ଆସିଲି, ଗାଡ଼ି ପାର୍କିଂ କରିଦେଇକି ଭିତରକୁ ଯିବା, ମାହୋଲ ଦେଖିବା ସେଠି କ'ଣ କେମିତି ଅଛି। ଜୟ ଶ୍ରୀରାମ। ଭାବିଲି ଆଜି ରାମ ମନ୍ଦିର ପଟେ ଦେଇକି ଯାଉଛି, ଆପଣମାନଙ୍କୁ ଟିକେ ରାମ ମନ୍ଦିର ଦର୍ଶନ କରେଇଦେବି। କମେଣ୍ଟରେ ସମସ୍ତେ ନିହାତି ଲେଖିବେ ଜୟ ଶ୍ରୀରାମ ପ୍ରଭୁ, ଜୟ ବଜରଙ୍ଗବାଲି।
आई हाय। ଫେର ଛୁଇବି ମାନେ। ହାଇ ମାଇ। ଓ, ଏଠି କଣ ବେଡ୍ ପକେଇ ଦେଇ ସାରିଲନି? ଦିଦି କାଇଁ?
କଣ ମାଇକି ଦେଖୁଛ? ପାଟି ହାରିଗଲା ଭାରି।
ଦୁଃଖ। ତମ ନାକ କଣ ଏତେ ଲାଲ ହେଇଛି?
ଏ ମୋ ଦେହ ଭଲ ହଉନି, ସେଇ ହାତ ଇଏ ପାଇଁ, ନାକ ପାଇଁ ସବୁବେଳେ ହଉନି। ସେ ଯାଉନି ବା।
ଆଜ୍ଞା, ଚିତ୍ର ହଉଛି ବିଜେପି ପାର୍ଟି ଅଫିସ ସାମ୍ନାର। ବାପା ଯୋଉ ଗୀତ ଲେଖିଥିଲେ ସେଇଟା ବାଜୁଛି ଏଇଠି। ଭିତରେ ତ ପୁରା ମାହୋଲ ଅଲଗା ପ୍ରକାର, ଆପଣ ତ ଟିଭିରେ ଦେଖିପାରୁଥିବେ। ମୁଁ ଆଉ କ'ଣ ଦେଖେଇବି? ବାସ୍ ମୋର ଏଇଠି କିଛି କାମ ଅଛି, ସାରିକି ପୁଣି ବାହାରିବି। ଆପଣମାନେ ପିକୁ ଦେଖୁଥାନ୍ତୁ, ବଟ୍ ଏଠିକାର ମାହୋଲ ଏମିତି ଅଛି।
ଲାଗିକି
ମୁଁ କଣ
ଇଏ ମିଠା ଆଣିବ ନା ଜରି ପୁରା ଆଇ 50ଟା ଜରି।
କଣ ଦଉଛ ତମେ ମତେ? ତମେ ହାଇ କହିଲ କି ନାହିଁ ମତେ କୁହ ଆଗେ।
ମିଠା ଦଉଛି।
ତମେ କହୁନା, ତମେ ମାନେ ତ ଖୁସି ତ?
ଆପଣ ମାନେ ଆଉ କଣ କହିବ ପଚାର।
ଆଇ କଣ କହିବୁ?
ମୁଁ କଣ କହିମି ତତେ ଆଉ? ତୁ ତ ଆଇଲୁ, ଫେରେ ମେଘ କରୁଛୁ, ଯିବୁ।
ମେଘ ବ୍ଲଗ କରୁଛୁ, କଣ କହିବୁ?
କଣ କହିମି ଆଉ?
କଣ କରୁଛି ମେଘ?
ମେଘ କରୁଛୁ ପୁରା କଣ?
କାର ତମେ କହୁନା ହାଇ ଗାଇସ୍।
ହାଏ ହାଏ।
ହାଏ ମେଘ ଗାଇସ୍, ମେକିଂ ମେଘ। राघव, पता आई ने क्या बोला? मैं क्या बोलूं, तू तो मेघ बना रही है, मैं बाद में बोलूंगी।
मेघ माने?
ब्लॉग।
କଣ ବନଉଛି ବ୍ଲଗ?
କିଏ ଯାଉଛି ଏତେ କଥା କହିବା?
କହୁନା କହୁନା आई ଟିକେ।
ହାଏ କହିନି ପରା, ହାଏ ହାଏ।
ना, हाय आई। देख, आई ने बोला है हाय आई।
କହିନି ବା, କଣ କହିବି?
ମୁଁ ଏଇଟା କ'ଣ ବନଉଛି?
କଣ ବେକ କରୁଛୁ ପୁରା? ଆଉ ତମ ପାଟିରେ ଯୋଉ କଥାଟା ନ ପଶିବ, ମୁଁ ତାକୁ କଣ କହିବି? ଆ ଖାଇବୁ ଆ।
ଦଉନା ତାକୁ।
ଏଇ।
जिम बंद है मेरा, थोड़ी देर बाद जाऊँ।
କି ଖୁସି! ଦଉନା ତାକୁ, ଦିଅ। ମୁଁ ଏତେ ମିଠା ଖାଇବି ନା।
क्या रिकॉर्ड कर रही है ये तू पागल?
ଶୁଣିଦବ ଯଦି ଗଲା।
କଣ ଖୋଇ ଦଉଛନ୍ତି ତ ଭାବି?
ମିଠା। ଏଇଟା କ'ଣ ମୁଁ ଜାଣିନି।
କଣ ଅଙ୍ଗୁର? ଏଡ଼େ ଏଡ଼େ ବଡ଼ ଅଙ୍ଗୁର।
ଆଗେ ସେଇଟା ସରିଦିଅ। ଆଗେ ସେଇଟା ଖାଇବି, ସେଇଟା ଭଲ ଲାଗୁଛି।
ସେ ତାଙ୍କର ଭଲ।
ଆଈକୁ କହିଦିଅ ଟିକେ।
ନା, ମୁଁ ଖାଇବି ନା, ମୁଁ ପାନ ଖାଇବି।
ଆଈ କହି ତ ଦିଅ ହାଏ ଆଈ।
ହାଏ ହାଏ। ଶାଗ କାଟୁଛି।
ଶାଗ କାଟୁଛ କାହା ପାଇଁ?
ମୋ ଝିଅ ପାଇଁ।
ଇରେ ବାବା, ମମି ତମ ପାଇଁ ଶାଗ ଯାଉଛି, ମମି ପାଇଁ ଶାଗ ଯାଉଛି ଏଠି।
ତମ ଫୋନ ଛାଡ଼ିଦବ ଟିକେ, ମୋ ସାଙ୍ଗରେ କଥା ହବ। ତମର ମୋର ହବ କି ଝଗଡ଼ା ଏସତେ? ଷଣ୍ଢ ଆସୁଛି ବାହାରେ।
କୋଉ
ଓ ଇଏ କଣ ମା? ଇଏ କି ନୂଆ ଜିନିଷ?
ସେଇ ଆମେ ତମର ମୋର ଫଟୋ ଜମା ନାହିଁ ଜାଣିଛ ତ?
ଏଇ ସବୁ
ଦୁନିଆ ସାରା ଲୋକ ଉଠୁଛନ୍ତି।
ଏଇ ସତେ ଯିଏ କୋଉ ଗୀତ ତ ଆମର ଫଗୁଣ ଫେରି।
ନା, ମୁଁ ନାଚି ପାରିବିନି। ଏଇ ଗୋଟେ କିଏ ଗୀତ?
ଆସିବ ଫଗୁଣ ଫେରି।
ସେ କୋଉଦିନ ଆସିବ?
ଫଗୁଣ ଦୀପ।
ସେ ଖାଲି ଛାତି ଧକ୍ ଧକ୍ କରୁଛନ୍ତି।
ସେ ଅଧା ଅଧା।
ଆଜି ଏତିକି ଆଇଲା।
ଏଁ? ଏଇ କାଲି ପୁରା, ପରଦିନ ପୁରା।
ଫଟୋ ଉଠେଇବା ଚାଲ, ଫଟୋ ଉଠେଇବା। ସେଠି ଅଫ୍ କରିଦିଅ, ଫଟୋ ଉଠେଇବା।
ଚାલો, ଆମେ ଫଟୋ ଉଠେଇକି ଭିଡ଼ିଓ କରିବା। ଆଜି ପୁରା ରାତି ସାରା ଭିଡ଼ିଓ ହବ।
15-20 मिनट नहीं।
ଆଉ ଜୋର ଚଲେଇବୁ।
धीरे चले, ଟିକେ ପାଣି ପିଇକି।
बाय बाय। कुछ बोलना नहीं है तेरे को?
बोलना ये है कि रिजल्ट आ चुका है।
ସେ କଥା ନୁହଁ।
आप जानते हैं कौन जीता है।
Bye bye. ମୁଁ ଦୌଡ଼ିକି ଆସିଛି ତ। ମମି କହୁଛନ୍ତି ଦେଖିକି ଶୀଘ୍ର ପଳେଇ ଚାଲ, ପଳେଇ ଯା।
ପଳେଇ ଚାଲ।
ପଳେଇ ଯା। ତ ରାଘବ ତ ପଳେଇଗଲା, ମୁଁ ହିଁ ଏଇଠି ଅଛି। ବହୁତ ମୋତେ ନା ବହୁତ ଗରମ ହେଉଛି, ଲେକିନ୍ ଦେଖିବା 2 ଦିନ ୟା 3 ଦିନ, କେତେ ଦିନ ଭିତରେ ମୁଁ ଯାଉଛି କି ଗରମ ମୁଁ କେତେ ଦିନ ବରଦାସ୍ତ କରିପାରୁଛି। ହାୱା ଚାଲୁଛି, ବଟ୍ ଷ୍ଟିଲ୍ ଫିର୍ ବି ଗରମ ହେଉଛି। କାହିଁକି ବେଶୀ ଅଗର ତୁମେ ଏସିରେ ରୁହ ତ ତୁମକୁ ବେଶୀ ହିଁ ଗରମ ଲାଗିବ। ତ ସେଇ ଜିନିଷ ମୋ ସାଙ୍ଗରେ ହେଉଛି। ଏବେ ମୁଁ ଯେଉଁଠି ବି ଥାଉ, ଯାହା ବି ଥାଉ, ଲେକିନ୍ ମୋତେ ଚା ସନ୍ଧ୍ୟାବେଳେ ମୁଁ ଟିକେ ପିଏ। ଏବେ ମୁଁ ସେମିତି କମ୍ କରିଦେଇଛି, ବଟ୍ ଷ୍ଟିଲ୍ ଆଦତ ଅଛି, ସେ ଧୀରେ ଧୀରେ ଯିବ, ଏତେ ଶୀଘ୍ର ଯିବନି। ତ ମୁଁ ଭାଉଜକୁ କହିଲି ଚା କରିବାକୁ। ହେଇଗଲାନି 3 ମାସ ପରେ ତମ ହାତ ଚା। ଦେଖିଥିଲ, 3 ମନ୍ଥ ପହଲେ ଏମିତି ବନେଇଥିଲି।
ମୁଁ ବି ଆସିଥିଲି।
ହଁ, ଏମିତି ଆସିଥିଲ। ଚାଲ ଚାଲ।
ଦିନରେ, ଏଇଟା ହେଲା ରାତିରେ। ନା, ରାତିରେ ବି ଥରେ ଆସିଥିଲି।
ନା, ହଁ, ରାତିରେ ବି ଆସିଥିଲ, ସନ୍ଧ୍ୟାବେଳେ ସେଇଦିନ ବା, ଆଉ ସକାଳେ।
ଚା ଥଣ୍ଡା ହେଇଯାଇଥିଲା, ଦେଇ କହିଲେ
କି ପାଣି ଚିଆ ଯାଇଛି।
ପୁରା ଗରମ ଅଛି, ପିଇଦିଅ, ପୁରା ସରା ବି ହେଇଯାଇଛି।
ଯିଏ ରୋଷେଇ କରିବ ସେ ଆକୁ ପିନ୍ଧିବ। ରୋଷେଇ କରିବ ଏଇଟା ପିନ୍ଧିବ, ଆଉ କପଡ଼ା ପତ୍ର ଖରାପ ହବନି। ବଢିଆ ନୁହଁ? ଦେଖୁନା।
ସାଉଣ୍ଡ ପଳେଇଗଲା।
ଆଉ ତା ଭିତରେ ପଇସା ପୁରେଇବ।
ନା, ପଇସା ନୁହଁ। ଏଠି ଖରିକା ହଉଛି ଚାମଚ।
କେମିତା ଲାଗୁଛି ଶାଢୀ?
ବଢିଆ।
ଉଲ୍ଟା ସୁଲ୍ଟା ଶାଢ଼ୀ।
ଓଲଟା ସୋଲଟା ମାନେ?
ଓଲଟା ସୋଲଟା ମାନେ ହେଲା, ମାନେ ତମେ ଆଗ ପଟ ପିନ୍ଧି ପାରିବ। ମାଙ୍କର ଏମିତି ଶାଢ଼ୀ ହେଲା, ଆଗ ପଛ ଯେମିତି ଜଣା ପଡ଼ିବ ନା। ଏଇଟା କିନ୍ତୁ ଅଛି, କିନ୍ତୁ ଏତେ ମାର୍କିଂ କିଏ କରିବ?
ଖୁସି ତ?
ଆପଣମାନେ ଖୁସି ତ? ଏଇଟା ପ୍ରିଣ୍ଟ ଏପଟେ ଦେଖାଯାଉଛି, ଏପଟେ ଦେଖାଉନି ନାଇଁ। ତାଙ୍କର କ'ଣ ଯେମିତି ପାରେ ସେମିତି ପିନ୍ଧିଦେବେ, ସେଇଥିପାଇଁ ସେ ଏମିତି ଶାଢ଼ୀ ଭଲ ପାଆନ୍ତି।
ଭଲ ଦେଖ।
ଖୁସି, ପ୍ରବଳ ଖୁସି। ତାଙ୍କ ଝିଅ ପଠେଇଛି ନା।
ସାଉଣ୍ଡ କାହିଁକି ଆସୁଛି? କଣ ମାଡ଼ି ଦେଇଛ ଦେଖ।
ଓ ମନା କଲି, ତାପରେ ବି କହୁଛନ୍ତି ମୁଁ ଟିକେ ନାଖରୁ
ଏତେ ସମୟ ହେଲା ସାଉଣ୍ଡ।
ଟିକେ ନାଖରୁ ମୁଁ ମେହେନ୍ଦି ଲଗେଇଦିଏ, ଟିକେ ତୁମକୁ ଅଳତା ଲଗେଇଦିଏ, କାହିଁକି ତମେ ଏତେ ଦିନ ପରେ ଆସିଛ ତ। ସେ କହୁଛନ୍ତି ଟିକେ ଲଗେଇବି। ମୁଁ କହିଲି ଦେଖାଯିବ, ମେହେନ୍ଦି ତ ଲଗେଇବି ନା, ଲେକିନ୍ ଅଳତା ଲଗେଇବି ନା, ମୁଁ ଭଲସେ ଲଗେଇଦେବି। ଧରିକି ବସାଇଲେନି। ଦେଖ, ଆଙ୍ଗୁଠି ଓହ୍ଲେଇ ଦଉନା।
ଏମିତି ଖାଲି ସରୁ ଲଗେଇବି, ଆଙ୍ଗୁଠି ଖାଉ।
ସରୁ ଲଗେଇଦବ ତ ବେଶୀ ଦେଖାଯିବ ନା ତ?
ନା, ଫୁଲ ଲଗେଇବ।
ହେଁ?
ଫୁଲ ଲଗେଇବ।
ଫୁଲ ଲଗେଇ ଦଉନା।
ହାତ ବୁଲେଇଛ ତମେ, ଛୋଟ ହାତ।
ମୋ ଛୋଟ ହାତ? ତମ ଭାରି ସାହସ ହେଇଗଲାନି ମତେ ଛୋଟ କହିବା? ହଁ, ମେହେନ୍ଦି ଲାଗି ସାରୁ, ତାପରେ ମୁଁ ତମକୁ ଦେଖାଉଛି କେମିତି ମେହେନ୍ଦି ଲଗାନ୍ତି। ସେମିତି ବହୁତ ସ୍ପିଡ଼ରେ ଲଗାନ୍ତି ଆଉ ବହୁତ ଭଲ ସେ। ଆଜି ଆପଣମାନେ ଦେଖିପାରିବେ କେମିତି ଲଗାଉଛନ୍ତି। ୱେଟ୍ କରିବା। ତ ଆମେ ମେହେନ୍ଦି ସଇଲା, ଦିଦି ଲଗେଇଦେଲେ। ଏବେ ଆମେ ଆସିଲୁ ଛାତ ଉପରକୁ ଟିକେ। ମୋର କିଛି କପଡ଼ା ଥିଲା। ଦିଦି ଲୋ, ମୁଁ ଧରିପାରିବି ନା। ମୋର କିଛି କପଡ଼ା ଥିଲା, ତାକୁ ମୁଁ ଦିଦି କହିଲି ଧୋଇ ଦିଅ, କାହିଁକି ସେ କପଡ଼ା ନା ଟିକେ ଟିକେ ମୋତେ କ'ଣ ହେଉଥିଲା?
କୁଣ୍ଡେଇ ହେଉଥିଲା।
କୁଣ୍ଡେଇ ହେଉଥିଲା। ସେ ନୂଆ କପଡ଼ା ତ, ସେଇଟା ମୋତେ ବହୁତ ଜ୍ୟାଦା ଇଚିଙ୍ଗ ହେଉଛି, କୁଣ୍ଡେଇ ହେଉଥିଲା। ତ ମୁଁ ଭାବିଲି ଏବେ ଧୋଇ ପକାଇବା, ଟିକେ ଉପରେ ଠିଆ ହେଇକି କଥା ହେବା, ଯେଉଁ ଆମେ ବହୁତ ଦିନରୁ କଥା ହେଇନୁ। ତ କଥା ହେଇକି ଫେର ତଳକୁ ଯିବା। ଆଉ କ'ଣ ଫୋନ୍ରେ ଲାଗିଗଲା ଟିକେ ନାଖରୁ।
ଯା।
ମୁଁ ଗୋଟେ ପିଠା ହଁ।
କଳା କଣ ପାଇଁ ହେଇଛି? ଆ ଭିତରେ ଯୋଉ ମିଠା ଶିରା ପଡିଛି ତ, ମିଠା ମିଠା ଲାଗିବ ବୋଲି ସେଇଥିପାଇଁ ନାଖି ଯାଉଛି ଟିକେ।
ଦିଦି, ମୁଁ ଗୋଟେ କରିବି। ଗୋଟେ ନୁହଁ, ମାନେ ମୁଁ ଦିଟା କରିବି।
ହଁ, ମୁଁ ମାମୁଁ।
ତମେ ଖାଇବ ସେଇଟା?
ମାମୁଁଙ୍କ ପାଇଁ।
ତମକୁ ବିଶ୍ୱାସ ଅଛି ମୁଁ ଭଲ କରିପାରିବି? ହେଁ?
ଟିକେ ବଙ୍କା ତେଢା ହବ ଆଉ।
ପୁରା ଗୋଲ କରିବି ମୋ, ମତେ ମୋ ଉପରେ ଟ୍ରଷ୍ଟ ଅଛି।
ସେ ଆଡଜଷ୍ଟ ଫ୍ୟାନ୍ଟା ଟିକେ ଲଗେଇଦେଲେ ମତେ ଗରମ ଲାଗିବ। ହଁ, ଅଳ୍ପ ନିଅ, ଅଳ୍ପ ନେଇକି ପତଲେଇ ଟିକେ କରିବ। ହଁ।
ବୁଲେଇବ।
ଏ, ହେଇଛି ଆଉ, ହେଇ ସେତିକି ଥାଉ, ପୁରା ଗୋଲ, ପୁରା ଗୋଲ।
ଟିକେ ବୁଲେଇ ସାଙ୍ଗ ଉଠିବ ଫେରେ।
ଓ ହେଇଛି। ଆଉ ତା ଘୋଡ଼ା, ସେ କପଡ଼ା ଧରି ଘୋଡ଼ା, ହାତ ପଡ଼ିଯିବ। ହଁ। ତାକୁ ଥୋଇକି ସେ ଚିମଟାକୁ ଧର। ହୁଁ। ହେ ହେ ହେ।
ସାବାସ, ପୁରା ଗୋଲ ଟାକୁ ଟାକୁ କରିଦେଉଛି।
ହଉ।
ମାଇ, ପୁରା ଗୋଲ।
ଉଠେଇଛନ୍ତି ପିଠା କଥା ଶିଖିଗଲାଣି ତା ଶାଶୁ ଘର ପାଇଁ।
ଦିଦି ଲୋ, ପେ କରିଦେବେ।
ହଁ।
ସେଟା ସଇଲା, ଦିଦିକୁ ହେଲା ଭରସା, ଏବେ ଆଉ ଗୋଟେ କରିବି। ଏମିତି ନୁହେଁ, ଏଇଟା ଖରାପ ହେଇଯିବ। ମତେ ଲାଗିଲା ମୁଁ ଖରାପ ବନେଇଲେ କାହାକୁ ବି ଆଈକୁ ଦେଇଦେବି, ନହେଲେ ମାଇକୁ, ଦିଦିକୁ, ତମେ ଖାଇଦିଅ। ମୁଁ ଭଲ ବନେଇଲି ତ
ତାହେଲେ କିଏ ଖାଇବ?
ନହେଲେ ମୁଁ ନିଜେ ବି ଖାଇପାରିବି।
ବିଜେପି ଜିତିଗଲା, ୱିନ୍। ତୁ ଠାକୁରଙ୍କୁ ପୂଜା କରୁଥିଲୁ ବା? ହେଁ, ବିଜେପି ଜିତୁ ବୋଲି, ସରକାର ହଉ। ହେଁ ରୂପା ଖୁସି? ତାର କ'ଣ ଅଛି? କିଛି ନାହିଁ ଆଜ୍ଞା। ବିଷୟ କରି ପାର୍ଟି ଅଫିସରେ ମୁଁ ଘରକୁ ଫେରୁଛି। ଦେଖନ୍ତୁ କେତେ 11ଟା 3ରେ। ଏମାନଙ୍କର କିଛି ନାହିଁ। ମାମାଲି ଖାଲି ବସିକି ସକାଳୁ ଇଲେକ୍ସନ୍ ଭୋଟ ଦେଖୁଛି। ମୋ ବୋଉ ମନ ଭାରି ଖୁସି ଅଛି। ଖାଇବା ପାଇଁ କିଛି କରୁଛୁ? କି ଅଛା? ହେଁ, ମଟର ପୋଟଳ। ହଉ ଚାଲ, ମୁଁ ଆଗେ ଟିକେ ଫ୍ରେଶ୍ ହେଇଯାଏ। ସେଠି ସନ୍ଧ୍ୟା ପରେ ରହି ରହି, ମତଲବ କେତେବେଳୁ 4ଟା ବେଳୁ ଗଲୁଣୁ, ରହି ରହି ପୁରା ହାଲିଆ ହେଇଗଲି ନାଚି କୁଦିକି। ନା, I am very very much happy, କାହିଁକିନା 2-3 ମାସ ହେଲାଣି ବିଜେପିର କାମ ଚାଲିଥିଲା। ଆପଣମାନେ ବ୍ଲଗ୍ ଦେଖିପାରୁଥିବେ, ମୋ ପାର୍ଟି ଅଫିସ୍ ସବୁବେଳେ ଯାଉଥିଲି। ଯେତେବେଳେ ୱିନ୍ ବର୍ତ୍ତମାନ ହେଇଛନ୍ତି, ମତଲବ କ'ଣ କହିବି, ଖୁସିରେ ମୁଁ ଆଉ କିଛି କହିପାରୁନି। ଫ୍ରେଶ୍ ହେଇକି ଯାଉଛି ଖାଇବି। ମୋ ବୋଉ କ'ଣ କରୁଛି?
ତ ଖାଇବା।
ପିଇବା ଶୋଇଲା, ଏବେ ମୁଁ ଯାଉଛି ଶୋଇବାକୁ।
ଟିକେ ଛାତ ଉପରକୁ ଆସିଲି, ଟିକେ ବଢ଼ିଆ ପବନ ଦେଉଛି। ଚେୟାର ଖଣ୍ଡିଏ ନେବି, ବର୍ତ୍ତମାନ ଟିକେ ଛାତ ଉପରେ ବସିବି। ବସିକିନା କିଛି ସମୟ ପରେ ଘରକୁ ଯିବି। ଆଜି ଆପଣମାନେ ଦେଖିବାକୁ ପାଉଥିଲେ ପିକୁ ଆଉ ଭାଉଜଙ୍କର ଷ୍ଟୋରି।
ଯେବେ ଆପଣମାନଙ୍କୁ ଇଏ ଭ୍ଲଗ୍ ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ନିଶ୍ଚୟ କହିବେ କେଉଁ ପାର୍ଟଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା। Thank you guys, bye bye.